ଫାଇନାଲି ଆସିଲେ। ସାର୍ଙ୍କର ଲୁକ୍ଟା ଭଲ ଲାଗୁଛି, ପୁରା ଭଦ୍ର ବ୍ୟକ୍ତି ଭଳିଆ ଦେଖାଯାଉଛନ୍ତି।
ଏବେ ଆମେ ଭଦ୍ର।
75ତମ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଲକ୍ଷ୍ୟ କରିଛନ୍ତି, ଘରେ ଯେତେବେଳେ ପର୍ବପର୍ବାଣୀ ଥାଏ, ସବୁବେଳେ ଘରେ ଝଗଡ଼ା ହୁଏ? ସମସ୍ତଙ୍କ ଘରେ ହୁଏ ବୋଧେ, ମୋ ଘରେ ଏକୁଟିଆ ହୁଏନି। କ'ଣ ପାଇଁ ଏମିତି ହୁଏ? କ'ଣ ପାଇଁ?
ଝଗଡ଼ା?
ହଁ।
ଝଗଡ଼ା ହବାର ମୂଳ କାରଣ ହଉଛି କି
ହଜିଗଲେ ସାର୍, ଜାଣିପାରିଲେନି। ତ କାଲି ରାତିରେ ମୁଁ ପିଠଉ କରିଥିଲି, ଦେଖନ୍ତୁ କେତେ ବଢ଼ିଆ ଫର୍ମେଟ୍ ହେଇକି ଅଛି, ବଢ଼ିଆ ଇଟଲି ହେବ। ଆଜି ମୁଁ ବିଲକୁଲ ଇଟଲିରେ ଫେଲ୍ ମାରିବିନି। ଏବେ ଗୋଟେ ଗ୍ରାଇଣ୍ଡର କପ୍ରେ କ'ଣ କରିବା, ଗାଜର ନେଇଯିବା ଆଉ ଏଥିରୁ ପିଠଉ ନେଇଯିବା ଗୋଟେ ଚାମଚ, 2 ଚାମଚ। ଆଉ ଗୋଟେ ଜାଗାରେ 2 ଚାମଚ ପିଠଉ ନେବା। ଏଥିରେ ମୁଁ ଧନିଆ ଚଟଣି ରଖିଛି, ତାକୁ ପକାଇଦେବି। ୟାକୁ ଗ୍ରାଇଣ୍ଡ କରିଦେବା। ତ ଏବେ ଦୁଇଟା ଯାକ ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ଷ୍ଟାର୍ଟ କରିବା ଇଟଲି। ତ୍ରିରଙ୍ଗା ଇଟଲି ରେଡ଼ି ହେଇଯାଇଛି। ଏବେ ଆମର ଇଏ ଯିବ ଡାଇରେକ୍ଟ ଆମର ଇଟଲି ଛାଞ୍ଚକୁ। ବା ଇଟଲି ପାଇଁ ଚଟଣି, ତା ପାଇଁ ପ୍ରଥମେ ତେଲ ପକାଇଦେଲି, ଶୁଖିଲା ଲଙ୍କା, ଅଳ୍ପ ବୁଟ ଡାଲି, ଅଳ୍ପ ବିରି ଡାଲି। ଏଥିରେ ଟମାଟର, ରସୁଣ ଆଉ ପିଆଜକୁ କାଟିକି ପକାଇ ଦେଇଛି। ସଫ୍ଟ ହେବା ପାଇଁ ଆମେ ୟାକୁ ଘୋଡ଼େଇ ଦେବା। ଏଥିରେ ଅଳ୍ପ ଲୁଣ ବି ମୁଁ ପକାଇ ଦେଇଛି, ଦେଖେଇ ପାରିଲିନି, କ୍ୟାମେରାଟା ବନ୍ଦ ହେଇଯାଇଥିଲା। ସବୁ ଏବେ ସଫ୍ଟ ହେଇଗଲାଣି, ୟାକୁ ଆମେ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ପତଳା ପତଳା ଟିକେ ଦୋସା ବନେଇଦେବା। ଏବେ କରିବା ହ୍ୱାଇଟ୍ କଲର୍ର। ଏବେ ଲଗେଇବା ଛୁଙ୍କ, ସେଟା ବି ଚଟଣିରେ। ସୋରିଷ, ଇଏ ହେଲା ଟମାଟର ଚଟଣି, ଇଏ ହେଲା ନଡ଼ିଆ ଚଟଣି। ସକାଳୁ ଆମର ହେଇଗଲାଣି ଏଠି ଇଟିଲି, ଟ୍ରାଇ କଲର୍ ଇଟିଲି ହେଇଛି, ଟ୍ରାଇ କଲର୍ ଚଟଣି ହେଇଛି, ଟ୍ରାଇ କଲର୍ର ପିଠା ବନେଇବାକୁ ମୁଁ ଚେଷ୍ଟା କରିଛି, ବଟ୍ କ'ଣ କରିବା, ମୋ ଦ୍ୱାରା ତ ହୁଏନି। ଆଉ ସେ ସବୁ କିଛି ଟ୍ରାଇ କଲର୍ର, ସବୁ କିଛି ଟ୍ରାଇ କଲର୍ର, ଇଟଲି ଟ୍ରାଇ କଲର୍ର, ଚଟଣି ଟ୍ରାଇ କଲର୍ର। ଆଉ ତା ସହିତ ମୁଁ ଚେଷ୍ଟା କରିଛି ଦୋସା କରିବାକୁ। ଆପଣମାନେ ତ ଜାଣିଛନ୍ତି ମୋତେ ଦୋସା ଆସିନି, ବଟ୍ କେମିତି ଲାଗୁଛି ମୋତେ ଜଣେଇବେ। ଆଜି ହେଉଛି ସ୍ୱାଧୀନତା ଦିବସ। Happy Independence Day to all. 75ତମ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଏ ସ୍ୱାଧୀନତା ଦିବସରେ ମୁଁ ନିଜେ ସ୍ୱାଧୀନ ହେଇଯିବାକୁ ଚାହୁଁଛି। ହେଇଗଲାଣି 11:40। ମୁଁ ଗୋଟେ ଗ୍ଲାସ୍ ପାଣି ସୁଦ୍ଧା ପିଇନି। କ'ଣ ପାଇଁ ନା ଆମ ଘରର ଲୋକ ଚା ପିଇକି ବସିଛନ୍ତି।
ତୁ କରିଥିଲୁ?
ନା, ମୁଁ କରିନଥିଲି। କାହିଁ କରିବି କି ମୁଁ? ମୁଁ ତ ଏତେ ଗୁଡ଼ାଏ ଜିନିଷ ବନେଇକି ରଖିଲି, କେହି ଖାଉନାହାନ୍ତି। ଏମିତି ନୁହଁ ଯେ ମୁଁ ଲେଟ୍ କରିଛି ବ୍ରେକଫାଷ୍ଟ ବନେଇବାରେ, ସେମିତି ଥୁଆ ହେଇଛି। 9:30 ସୁଦ୍ଧା ମୋ ଘରେ ବ୍ରେକଫାଷ୍ଟ ଅଲରେଡ଼ି ବନା ସରିଛି, କିନ୍ତୁ 11:40 ହେଲାଣି, କେହି ବି ବ୍ରେକଫାଷ୍ଟ କରିନାହାନ୍ତି। ବ୍ରେକଫାଷ୍ଟ କେତେବେଳେ ହେବ, ଲୋକ ଲଞ୍ଚ କେତେବେଳେ କରିବେ? ଫାଇନାଲି ଆସିଲେ। ସାର୍ଙ୍କର ଲୁକ୍ଟା ଭଲ ଲାଗୁଛି, ପୁରା ଭଦ୍ର ବ୍ୟକ୍ତି ଭଳିଆ ଦେଖାଯାଉଛନ୍ତି।
ଏବେ ଆମେ ଭଦ୍ର।
ମୁଁ ଅଭଦ୍ର କେତେବେଳେ କହିଲି? ମୁଁ କହିଲି ଭଦ୍ର ବ୍ୟକ୍ତି ଭଳିଆ ଦେଖାଯାଉଛନ୍ତି।
ଦେଖାଯାଉଛନ୍ତି କଣ, ସତରେ ତ ଦେଖା ଅଛି ଆଉ।
ତ ଏବେ ଆମେ ନେବା ଚଟଣି ସବୁ।
ମୁଁ କହିଦେବାକୁ ଚାହୁଁଛି, ଏଇ ଚଟଣିଟା ଭଲ ହେଇଛି।
ନମସ୍କାର ବନ୍ଧୁଗଣ। 75ତମ ସ୍ୱାଧୀନତା ଦିବସକୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଭଗବାନ କରନ୍ତୁ କି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳିଆ ଆଦର୍ଶ ସମସ୍ତଙ୍କ ଭିତରେ ଡେଭଲପ୍ ହଉ। ଆଉ ଏ ସ୍ୱାଧୀନତା ଦିବସକୁ ଆଉ ସମସ୍ତେ ଭଲ ଭାବରେ ଉପଭୋଗ କରନ୍ତୁ। ଆସନ୍ତୁ, ଆମ ଘରେ ଆଜି କ'ଣ ହେଇଛି ଦେଖନ୍ତୁ।
ଆଜି ସାର୍ଙ୍କର ମନରେ ପୁରାପୁରି ଗୋଟେ କ୍ରାନ୍ତିକାରୀର ଭାବନା ପଶିଯାଇଛି। ହଁ ନା ସାର୍? ବାହାରକୁ ଯାଇଥିଲ, କେଉଁଠି ବି ଫ୍ଲାଗ୍ କିଛି ହେଇଛି ନା ନାଇଁ?
ନାଇଁ, ଆକ୍ଚୁଆଲି ପୁରା ଏଇ ଲାଇନରେ ସବୁ ଯାକ ପ୍ରାୟ ବନ୍ଦ, ମାନେ ଚୋରଦା ଛକ ଯାଇ ଯାଇଥିଲି ଯେ ମୁଁ କିଛି ଦେଖିବାକୁ ପାଇଲିନି। ଷ୍ଟେସନ ଆଡ଼େ ମେ ବି ମିଳିବ।
ଷ୍ଟେସନ ଆଡ଼େ ମିଳିବ ନା?
ସେକେଣ୍ଡ ହାଫ୍ରେ ଯଦି ଯିବା, ଯଦି ଷ୍ଟେସନ ଆଡ଼େ ଦେଖିପାରିବ।
ତ ସାର୍ ଏବେ ଖାଇବେ ଇଟିଲି, ଦୋସା। ଏତକ ଖାଇସାରିଲା ପରେ ମୋତେ ଲାଗୁନି କାହିଁ ଆମେ ଲଞ୍ଚ ଖାଇପାରିବା। ଖାଲି କୁମ୍ଭୀର ଦେଖିବ, ବାଘ ଦେଖିବ, କ'ଣ ଅଜଗର ଦେଖିବ, ଟୁଆଁ ଟୁଇଁ ଦେଖିବ। ବସିଲା ସେ ତାର, ସେ ତାର ବସିବ, ଆମେ ଆମର ଖାଇବା ଏବେ। ଚାଲ ଖାଇଦେବା, ଭୋକ ଲାଗିଲାଣି ନା? ବଢ଼ିଆ ଦେଖାହେଉଛି ଆମର ଫ୍ଲାଗ୍ଟା ବି ମୁଁ ବଢ଼ିଆ ବନେଇଛି, ଚଟଣି ବି ଭଲ ବନେଇଛି। ଚାଲ ଟେଷ୍ଟ କରିବା ଆଉ ଜଣେଇବ ସବୁଥିର ଟେଷ୍ଟ କ'ଣ କ'ଣ ଅଛି। ଫାଷ୍ଟ ଇଟଲି ଖାଅ। ଇଟଲିରେ ତିନି ପ୍ରକାର ଫ୍ଲେଭର ଲାଗିବ ତୁମକୁ। ଏଇ ଚଟଣିଟା କେମିତି ଲାଗୁଛି ମୋତେ କହିବ ପ୍ରଥମେ।
କାଚ ହେଇଛି।
କ'ଣ ହେଇଛି? ଏଇଟା କାଚ ହେଇଛି ନା? ଏଇଟା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ଚଟଣିଟା।
କାଚ ଗାଁ ଗାଁ ସାଇଡ଼ରେ ଖାଇଲା ଭଳିଆ ମତେ ଲାଗୁଛି ଏଇଟା।
ହଁ, ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ ବା ବନେଇଛି। ନେକ୍ସଟ ଏଇଟାକୁ ଥରେ ଟ୍ରାଏ କର।
ପିଠା ବି ପରଫେକ୍ଟ ଆମ୍ବିଳି ହେଇଛି।
ପରଫେକ୍ଟ ଆମ୍ବିଳି ହେଇଛି। ତ ଏବେ ଏଇଟା ଟିକେ ତୁମକୁ ଭଲ ନ ଲାଗିପାରେ, କାରଣ ଏଥିରେ ଖାଲି ପୁଦିନା, ଘରେ ଧନିଆ ନଥିଲା। ପୁରା ଆମ୍ବିଳି ଗୋଟେ ଟେଷ୍ଟ ଆସୁଛି ଏଇଟା।
ଲେମ୍ବୁ ଖାଲି ପଡ଼ିଯାଇଛି।
ହଁ, ମୁଁ ଜାଣି ଶୁଣିକି ଗୋଟେ ତିନିଟାରେ ତିନି ପ୍ରକାର ଟେଷ୍ଟ ଆସିବା ଦରକାର ନା, ନହେଲେ କେମିତି ଚଟଣିଟା ଭଲ ଲାଗେ?
ଏଇଟା ପିତକୁଡ଼ିଆ ହେଇଗଲାଣି।
ପିତକୁଡ଼ିଆ ହେଇଗଲାଣି। ହଉ, ଏଇଟା ଟେଷ୍ଟ କଲ, ଏଇଟା କ'ଣ ଅଛି? ଏଇଟା ଭଲ ଲାଗିବ ତମକୁ।
ନଡ଼ିଆ ଚଟଣି ତ ଭଲ ହେଇରା।
ଟେଷ୍ଟ ଭଲ କାଚ। ତ ଆମେ ଏବେ ଆମର ଷ୍ଟାର୍ଟ କରୁଛୁ। ମୋତେ ଏଇ ପ୍ଲେଟ୍ଟା ଦରକାର ଅଛି। ତମେ ଏଇଥିରେ ଖାଅ, ମୁଁ ଏଇ ପ୍ଲେଟ୍ଟାରେ ଖାଇଦେଉଛି। ହେଲା, ଆଉ ଏଇଟା ମୋର ଚଟଣି, ଏଇଟା ତମର ଚଟଣି। ମୋତେ ଦୁଇଟା ଦିଅ ଇଏ, ଆଉ ଏଇଥିରୁ ଫାଳେ ଫାଳେ ଦିଅ। ଟେଷ୍ଟି ହେଇଥିଲା ଯେ ନ ଖାଇବା ଲୋକ ବି ସବୁ ଚଟଣି ଖାଇ ଦେଇଛନ୍ତି। ବହୁତ ବଢ଼ିଆ ହେଇଥିଲା। ଦୁଇ ଜଣ ଯାକର ଥାଳି ଖାଲି। ଚାଟୁଛନ୍ତି ସାର୍, ଚାଟୁଛନ୍ତି। ମା ଆମର ଶାନ୍ତିରେ ବସିକି ଟୁଆଁ ଟୁଇଁ ଦେଖିବାର।
ଗଲା।
ସଲା।
ତୁ ନିଜେ ନିଜେ କରୁଛୁ।
ଏ କରିବ ଏଇନେ। ଏ ଚାନ୍ଦି ମାଛ ବନା ହଉଛି, ସାର୍ ବନାଉଛନ୍ତି ଚାନ୍ଦି ମାଛ।
ରୂପଚାନ୍ଦି, ରୂପଚାନ୍ଦି।
ରୂପ ଚାନ୍ଦି, ରୂପ ଚାନ୍ଦି ମାଛ ଆଜି ବନା ହଉଛି।
କାଶ୍ମୀରୀ ଲଙ୍କା ଗୁଣ୍ଡ ପକେଇବାକୁ ପସନ୍ଦ ନୁହଁ ନା।
ସେ ବିଟ୍ ପକେଇବ।
ସେ ବିଟ୍ ଟିକେ ପକେଇଦେବା।
ୟାର ପାଉଡର ବି ମିଳେ, ବିଟ୍ ପାଉଡର।
ବିଟ୍ ପାଉଡର ନାହିଁ, କଞ୍ଚା ବିଟ୍ ଆଣି ପକା ବେଟର, କାହିଁକି ନା ଡ୍ରାଏ କରିକି ପ୍ରିଜର୍ଭେଟିଭ ରଖିକି ରଖିବାଟା ଭଲ ଲାଗିବନି।
ହଉ ହେଲା। ଆଉ ସାର୍ ଗୋଟେ ଟିପ୍ ଦେଲେ, ଯୋଉଟାକି ଆମ ଲେଡ଼ିଜ୍ ମାନଙ୍କ ପାଖରେ ଅଲରେଡ଼ି ଏଇଟା ଜଣାଛି।
କାହିଁକି ନା ବହୁତ ଗୁଡ଼ିଏ ଭିଡ଼ିଓରେ ମୁଁ ଦେଖିବାକୁ ପାଇନି।
ଜଣେଇ ନାହାନ୍ତି, କିନ୍ତୁ ଏଗୁଡ଼ା ଟିପ୍ସ ସମସ୍ତେ ଜାଣିଛନ୍ତି ଯେ ବିଟ୍ ପକାନ୍ତି ବୋଲି। ସାର୍ ଭାବିଲେ ସାର୍ ନୂଆ ଏଟାକୁ ଆବିଷ୍କାର କରିଛନ୍ତି।
ନା, ଆବିଷ୍କାର।
ସାର୍ ଉଦ୍ଭାବନ କରିଛନ୍ତି ଏଇ ଟିପ୍ଟାକୁ। ବ୍ରେକଫାଷ୍ଟ କଲେ ଆଉ ଏବେ କହୁଛନ୍ତି ମୋତେ ଭୋକ ହଉନି, ମୁଁ ଲଞ୍ଚ ଖାଇବିନି। ଲକ୍ଷ୍ୟ କରିଛନ୍ତି, ଘରେ ଯେତେବେଳେ ପର୍ବପର୍ବାଣୀ ଥାଏ, ସବୁବେଳେ ଘରେ ଝଗଡ଼ା ହୁଏ? ସମସ୍ତଙ୍କ ଘରେ ହୁଏ ବୋଧେ, ମୋ ଘରେ ଏକୁଟିଆ ହୁଏନି। କ'ଣ ପାଇଁ ଏମିତି ହୁଏ? କ'ଣ ପାଇଁ?
ଝଗଡ଼ା?
ହଁ।
ଝଗଡ଼ା ହବାର ମୂଳ କାରଣ ହଉଛି କି
ହଜିଗଲେ ସାର୍, ଜାଣିପାରିଲେନି। ତ ଆଜି ଆମ ଘରେ ହେଇଛି ମାଛ ଭଜା, ସରି, ମାଛ ଝୋଳ, ମାଛ ମସଲା ହେଇଛି, କିନ୍ତୁ ସୋରିଷ ମସଲା ନୁହେଁ, ଜିରା ମସଲାରେ ହେଇଛି। ଆଉ ଭାତ ହେଇଛି। ବନେଇଛନ୍ତି ଆମର ସାରେ, ମୁଁ ବନେଇନି, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ଏଠି ହେଉଛି ମାମା, ମାମା ବସିଛି। ମାମା ଏଇଥିରେ ଖାଉଥିଲା ଭାତ, ଚାରିଆଡ଼େ ଭାତ ଫୋପାଡ଼ି ଦେଇକି ପଳେଇଲା।
ପରଫେକ୍ଟ ହେଇଛି।
ପରଫେକ୍ଟ ହେଇଛି, ଖାଲି ଟିକେ ଝୋଳ ଅଧିକା ହେବାର ଥିଲା। ବିନା ଝୋଳରେ ଖାଇ ହଉନି।
ପଖାଳ ପାଇଁ ପ୍ଲାନିଂ କରିଥିଲି।
କରିବି ଆଉ କିଛି କରୁନି। ସ୍ୱାଧୀନତା ଦିବସରେ କେମିତି ସ୍ୱାଧୀନ ହେବି ଭାବୁଛି। ଆଜି ସନ୍ଧ୍ୟାବେଳେ ସାର୍ କହୁଛନ୍ତି କୁଆଡ଼େ ଗୋଟେ ବୁଲେଇ ନେବେ। ସାର୍, ବୁଲେଇ ନେବ ନା? ତାପରେ ଆମେ ସବୁ ମୁକ୍ତ ବିହଙ୍ଗ ହେଇକି ଆକାଶରେ ଉଡ଼ିବୁ। ସାର୍ ବୁଲେଇ ନେବ? ସାର୍ ବୁଲେଇ ନେବ? ବୁଲେଇ ନେବ ତ ପକ୍କା? ଗୁପଚୁପ ଖାଇଦେବ, ଚାଟ୍ ଦେବ, ଦବ? ବୁଲେଇ ନେବ? ବୁଲେଇ ନେବ ପକ୍କା? ଜମା ମନା କର। ମାମା ମୋର ହସୁଥିଲା, ହସିବାର ଥିଲା ତାକୁ। ଆଜି ସ୍ୱାଧୀନତା ଦିବସରେ କ'ଣ ସ୍ପେଶାଲ ହେଲା? କିଛି ବି ସ୍ପେଶାଲ ଏମିତି କିଛି ଲାଗିଲାନି ନାଇଁ କି?
ଇଟଲି, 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 ଇଟଲି ଚଟନି।
ମାନେ ରୋଷେଇ ବାସ ଛଡ଼ା ଆଉ କିଛି ଲାଗିଲାନି ନାଇଁ କି?
ଆକ୍ଚୁଆଲି ଲକଡାଉନ ହିଁ ବହୁତ ଗୁଡ଼ିଏ ଜିନିଷ କଚଡ଼ା କରିଦେଉଛି।
ହଁ, ଆଜିର ବ୍ଲଗରେ ବେଶୀ କିଛି ଖାସ୍ ନାହିଁ।
ମୋତେ ବି ଆଜି ଟିକେ ସମୟ ମିଳିଲାନି ବ୍ଲଗ୍ କରିବା ପାଇଁ। ହଁ ନା, କାଇଁ ମୁଁ ଏତେ ବେଶୀ ବ୍ଲଗ୍ ବନେଇନି। ସର୍ଟ ଭିଡ଼ିଓ ଦୁଇଟା ପକେଇଲି, ସେଇଥିରେ ମେହନତ ପଳେଇଲା, ଏଡ଼ିଟିଂରେ ଟାଇମ୍ ପଳେଇଲା, ତ ସେଥିପାଇଁ ଆଉ ବନେଇ ପାରିଲୁନି। ତ ଚେଷ୍ଟା କରିବା ସେକେଣ୍ଡ ହାଫ୍ରେ କୁଆଡ଼େ ଗୋଟେ ବୁଲିଯିବା, ବୁଲିଗଲେ ବୁଲିଯିବାର ଗୋଟେ ବ୍ଲଗ୍ ଆସିବ। ଆଉ କ'ଣ? ଆଉ କିଛି ନାହିଁ। ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ବ୍ଲଗ୍ଟାକୁ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ହାପି ଇଣ୍ଡିପେଣ୍ଡେନ୍ସ ଡେ
ସମସ୍ତଙ୍କୁ,
ସବୁ ମୁକ୍ତ ବିହଙ୍ଗମାନଙ୍କୁ।